ଓହ୍ଲାଇଲେ, ଚୌକା ଛକା ମାରିଲେ, ଟିମ୍ ଇଣ୍ଡିଆର ମାନ ରଖିଲେ, କଙ୍ଗାରୁ ଦଳକୁ ବହେ ପିଟିଲେ, ପୁଷ୍ପା ଷ୍ଟାଇଲରେ ଅଷ୍ଟ୍ରେଲିଆକୁ ବେଟ୍ ଦେଖାଇଲେ। ହଁ ଦର୍ଶକ ବନ୍ଧୁ, ବିପଦ ସମୟରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟ ମୋଚକ ସାଜିଛନ୍ତି ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି। ମେଲବର୍ଣ୍ଣରେ ଡେବ୍ୟୁ ଟେଷ୍ଟରେ ମାରିଲେ ଶତକ। 171 ବଲ୍ରେ ସେଞ୍ଚୁରୀ କରିଛନ୍ତି ନୀତିଶ। ଏହା ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଟେଷ୍ଟ ଶତକ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟର ତୃତୀୟ ଦିନରେ ଟିମ୍ ଇଣ୍ଡିଆର ଜଣଙ୍କ ପରେ ଜଣେ ଆଉଟ୍ ହେଉଥିବା ବେଳେ ଅନ୍ୟପଟେ ନୀତିଶ ବେଶ୍ ଧୈର୍ଯ୍ୟର ସହ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଆଜି ଥିଲା ତୃତୀୟ ଦିନ। ଆରମ୍ଭରୁ ରନ୍ କରିବାରେ ଭାରତୀୟ ଦଳର ଟପ୍ ଅର୍ଡର ବିଫଳ ହୋଇଥିବା ବେଳେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବାକୁ ଆସି ଚମକିଥିଲେ ନୀତିଶ। ବରିଷ୍ଠ ଖେଳାଳି ଯାହା କରିପାରିନଥିଲେ, ଚାପରେ ଥାଇ ମଧ୍ୟ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ ଅଲରାଉଣ୍ଡର 21 ବର୍ଷୀୟ ନୀତିଶ କୁମାର। 8 ନମ୍ବରରେ ବ୍ୟାଟିଂ କରିବାକୁ ଆସି ବଡ଼ ବଡ଼ ସଟ୍ ଖେଳିଥିଲେ। 10ଟି ଚୌକା ଓ ଗୋଟିଏ ଛକା ବଳରେ ସେ ଶତକ ହାସଲ କରିଥିଲେ। ଦୁର୍ବଳ ବ୍ୟାଟିଂ ଯୋଗୁଁ ଦଳ ବ୍ୟାକଫୁଟକୁ ଠେଲି ହେଇଯାଉଥିବା ବେଳେ ସଙ୍କଟ ମୋଚକ ସାଜି ସେ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ସେ ଭାରତ ଓ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି। ଆଉ ଡେବ୍ୟୁ କରି ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ ଶତକ ମଧ୍ୟ ହାସଲ କରିଛନ୍ତି। ନୀତିଶ 176 ବଲ୍ରେ ଅପରାଜିତ 105 ରନ୍ କରିଛନ୍ତି। ଆଉ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 358 ରନ୍ କରିଛି। ନୀତିଶ ଏବଂ ମହମ୍ମଦ ସିରାଜ ଅପରାଜିତ ଅଛନ୍ତି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଦ୍ୱିତୀୟ ଦିନରେ 474 ରନ୍ରେ ପ୍ରଥମ ଇନିଂସ ଶେଷ କରିଥିଲା। ପରେ ଭାରତୀୟ ଦଳ ପ୍ରଥମ ପାଳି ଆରମ୍ଭ କରିଥିଲା। ଜୟସ୍ୱାଲଙ୍କୁ ଛାଡ଼ି ସବୁ ବ୍ୟାଟର ରନ୍ କରିବାରେ ଫେଲ୍ ମାରିଥିଲେ। ବ୍ୟାଟିଂ ଅର୍ଡର ପରିବର୍ତ୍ତନ କରିବା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା। ପ୍ରଥମ ଇନିଂସରେ ଭାରତ 164 ରନ୍ କରି 5 ୱିକେଟ୍ ହରାଇଥିଲା। କେବଳ ଜୟସ୍ୱାଲଙ୍କୁ ଛାଡ଼ିଦେଲେ ଆଉ କେହି ବି ପଡ଼ିଆରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଆଉ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ନୀତିଶ। ତାଙ୍କୁ ସାଥ ଦେଇଥିଲେ ୱାଶିଂଟନ ସୁନ୍ଦର। ଦୁହେଁ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଆଉ ଅର୍ଦ୍ଧଶତକ ହାସଲ ପରେ ନୀତିଶଙ୍କୁ ପୁଷ୍ପା ଅନ୍ଦାଜରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।